ସରକାର ମହୋଦୟ, ଆପଣଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଆମ ଚାକିରି ଫେରେଇ ଦିଅ।
ଏବେ ତ ଆମେ ଅଛନ୍ତି ଲୋୟର ପିଏମ୍ଜିର ଯେଉଁ ଧାରଣା ସ୍ଥଳ, ସେଇଠି ଯେଉଁ ଅଲ୍ ଓଡ଼ିଶା କୋଭିଡ଼ କେୟାର ହୋମ୍ର ଯେଉଁ ଏଏନ୍ଏମ୍ ମାନେ ବା ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ତାଙ୍କର ଧାରଣା ଦେଇଛନ୍ତି। ସେମାନେ 28 ତାରିଖରୁ, ନଭେମ୍ବର 28 ତାରିଖରୁ ସେମାନେ ଧାରଣା ଦେବା ଏଇଠି ବସିଲେଣି। ଆଜକୁ 6 ଦିନ ହେଇଗଲାଣି, କିନ୍ତୁ ସେମାନଙ୍କ ସହିତ କ'ଣ ଆଲୋଚନା ହେଇଛି? ଏପରିକି ଆଜି ମାର୍ଗଶିର ମାସର ଯେଉଁ ପ୍ରଥମ ଗୁରୁବାର ଅଛି, ସେଥିପାଇଁ ସେମାନେ ମାଣବସା ବି କରୁଛନ୍ତି। ଆଉ ସେମାନେ 6447 ଜଣ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ, ସେମାନେ ଏଇ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ଆମର ଯେଉଁ ବକେୟା ଦରମା ଅଛି ସେଇଟା ଦିଅ। ସେମାନଙ୍କୁ 3 ମାସ ପାଇଁ ସରକାର ପ୍ରଥମେ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ, କିନ୍ତୁ 52 ଦିନରେ ସେମାନଙ୍କୁ ଛଟେଇ କରିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣମାନଙ୍କର ଦାବି ରହିଛି?
ଆମର ସ୍ଥାୟୀ ନିଯୁକ୍ତି, ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପଞ୍ଚାୟତ ସ୍ତରୀୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମାନେ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା ଆଉ ଏବେ କ'ଣ ମାନେ କ'ଣ ଅସୁବିଧା ହେଇଛି, କ'ଣ ପାଇଁ?
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, 3 ମାସିଆ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟ କରିଥିଲୁ ସତ। ସରକାର କହିଥିଲେ ଯେପର୍ଯ୍ୟନ୍ତ କୋଭିଡ଼ ଥିବ ତାପରେ ଫର୍ଦର ଆମେ ଏକ୍ସଟେନସନ୍ କରିବୁ। କୋଭିଡ଼ ତ ଆମ ଦେଶରୁ ସରିଯାଇନି ନା, ଆମ ଓଡ଼ିଶା କ'ଣ କରୋନା ମୁକ୍ତ ହେଲାଣି କି? ପୁଣି ଆମକୁ କ'ଣ ପାଇଁ ଛଟେଇ କରାଦିଆଯାଉଛି? 7 ଦିନ ହେଲାଣି ଆମେ ଆଜି ଶୀତ କାକର ଖାଇକି ପଡ଼ି ରହିଛୁ। କାହାର ଛୁଆ ପିଲା ସମସ୍ତେ ଏଇଠି ପଡ଼ିକି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କିଏ କେହି ବି ଦେଖା ନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଆପଣଙ୍କର ଏଇ ଯେଉଁ ଦାବି, ସେ ଦାବିକୁ ଶୁଣିବେ, ସରକାର ରଖିବେ ତାଙ୍କର?
ଆମର ବିଶ୍ୱାସ ଅଛି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ ଆମ ଦାବି ଶୁଣିବେ।
ଯଦି ସରକାର ଦାବି ନ ଶୁଣନ୍ତି ତାହେଲେ ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଯଦି ଆମ ଦାବି ନ ଶୁଣନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସି ରହିବୁ ଆଉ ରାଜରାସ୍ତାରେ ମଧ୍ୟ ବସି ରହିବୁ।
କ'ଣ କ'ଣ ସବୁ ଦାବି ରଖିଛନ୍ତି ଆପଣମାନେ?
ଆମର ଦାବି ହେଉଛି ଆମର ପଞ୍ଚାୟତ ସ୍ତରୀୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଦିଅ। ସରକାର ମହୋଦୟ, ଆପଣଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଆମ ଚାକିରି ଫେରେଇ ଦିଅ।
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଏବେ ଶୁଣୁଥିଲେ ଯେ ସେମାନଙ୍କର ଦାବି ରହୁଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତାଙ୍କୁ ତାଙ୍କ ଚାକିରି ଫେରେଇ ଦିଅ। ଏମିତିକି ସେ ଆମେ ଯାହାକୁ ପଚାରୁଥିଲେ ସେ ଏବେ ମାନେ କାନ୍ଦୁଛନ୍ତି ଆମମାନଙ୍କ ସାମ୍ନାରେ, ଆପଣ କ୍ୟାମେରା ଦେଖିପାରୁଥିବେ। ତେଣୁ ସରକାରଙ୍କ ପାଖରେ ସେମାନେ ଏପର୍ଯ୍ୟନ୍ତ କେହି ସେମାନଙ୍କୁ ଶୁଣି ନାହାନ୍ତି, କୌଣସି ଅଧିକାରୀ କିମ୍ବା ରାଜନେତା କେହି ବି ଆସିନାହାନ୍ତି।